ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭାକାନ୍ସିଟି ଆସିଛି ହେଭି ୱାଟର ବୋର୍ଡ଼ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, ଯାହାକୁ କି ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତେ ତାକୁ ଆପ୍ଲାଏ କରିପାରିବେ। ଭାକାନ୍ସି କଥା ଯଦି କହିବା, ତାହେଲେ ଟୋଟାଲ୍ ଭାକାନ୍ସି ରହୁଛି 277ଟି ଭାକାନ୍ସି ରହୁଛି। ଅଫିସିଆଲ ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଅଫିସିଆଲ ନୋଟିଫିକେସନ୍ଟି ବହୁତ ବଡ଼ ଅଛି, ତେଣୁ ମୁଁ ଆପଣଙ୍କୁ ସର୍ଟକଟ୍ରେ ହିଁ କହିଦେଉଛି। ପଛରେ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଦେଖି, ଫୁଲ୍ ନୋଟିଫିକେସନ୍ ପଢ଼ି ସାରି ଆପଣମାନେ ଆପ୍ଲାଏ କରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ଏଠି ଟେକ୍ନିକାଲ ଅଫିସର ପାଇଁ ପଦବୀ ରହୁଛି, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ପଦବୀ ରହୁଛି, ଟେକ୍ନିସିଆନ୍ ପାଇଁ ପଦବୀ ରହୁଛି, ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ପଦବୀ ରହୁଛି, ଡ୍ରାଇଭର ପାଇଁ ମଧ୍ୟ ପଦବୀ ରହୁଛି, driver cum pump operator cum fireman ପାଇଁ ମଧ୍ୟ ପଦବୀ ରହୁଛି। ଆପ୍ଲାଏ ମୋଡ଼୍ କଥା ଯଦି କହିବା ତାକୁ, ତାହେଲେ ଆପଣମାନେ ୟାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ କଥା ଯଦି କହିବା, ତାହେଲେ 11 ଜାନୁଆରୀ 2020ରୁ ଷ୍ଟାର୍ଟିଂ ହେଇସାରିଛି, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇଗଲାଣି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏଇ ପଦବୀ ପାଇଁ, ତାହେଲେ ଆପ୍ଲାଏ କରିପାରିବେ। ଆଜି ମଧ୍ୟ, ଏବେ ବି ମଧ୍ୟ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 31 ଜାନୁଆରୀ 2020। କହିବାକୁ ଗଲେ ପାଖାପାଖି ଆପଣଙ୍କ ପାଖରେ ଆଉ 12-13 ଦିନ ସମୟ ଅଛି। ସାଲାରୀ କଥା ଯଦି କହିବା, ତାହେଲେ ମିନିମମ୍ ସାଲାରୀ ରହୁଛି 10,500ରୁ ମ୍ୟାକ୍ସିମମ୍ ସାଲାରୀ ରହୁଛି 67,700 ସାଲାରୀ ରହୁଛି। କିଛି ବି ଖରାପ ସାଲାରୀ ନାହିଁ, 10,500 ଷ୍ଟାର୍ଟିଂ ରହୁଛି। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଦରକାର। 18 ବର୍ଷ ଯଦି ଆପଣ ହେଇଛି, ତାହେଲେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହୁଛି 40 ବର୍ଷ, 18ରୁ 40 ବର୍ଷ ରହୁଛି ଏଜ୍। ଆଉ 18ରୁ 40 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତାହେଲେ ଜେନେରାଲ୍ ଆଉ OBC ପିଲାମାନେ କେବଳ 100 ଟଙ୍କା ଚାଲାଣ କାଟିବେ। ଆଉ SC, ST, SC କିମ୍ବା SC, ST ପାଇଁ କୌଣସି ଚାଲାଣ କାଟିବା ଦରକାର ନାହିଁ, ସେମାନେ କୌଣସି ଆପ୍ଲାଏ ଫିସ୍ ଦେବେ ନାହିଁ। ମୋ ମତରେ, ମୁଁ ତ କହିବିନି ଜେନେରାଲ ପିଲାମାନଙ୍କୁ ବାଧ୍ୟ କରିବିନି ଆପ୍ଲାଏ କର ବୋଲି, କିନ୍ତୁ ମୋ ମତରେ SC, ST ପିଲାମାନେ ନିହାତି ଆକୁ ଆପ୍ଲାଏ କରିବା ଦରକାର, କାରଣ ସେମାନଙ୍କ ପାଇଁ କୌଣସି ଏକ୍ଜାମ୍ ଫିସ୍ ଦେବାକୁ ପଡ଼ୁନି। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି କହିବି, ତାହେଲେ ଫାଷ୍ଟ ଆପଣଙ୍କର ରିଟିନ୍ ଟେଷ୍ଟ ରହୁଛି। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ପାଇଁକା ଇଲିଜିବଲ୍ ହେଉଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ଦେବେ। ଆଉ ସ୍କିଲ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରୁଛନ୍ତି, ସେମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ ହେବ, ତାପରେ ଦେନ୍ ମେରିଟ୍ ଲିଷ୍ଟ ବାହାରିବ। ମୋ ମତରେ ଏଇଟା ଗୋଟେ ଭଲ ଚାକିରି। ଯେଉଁ ଭାଇ ଭଉଣୀମାନେ ଏଇ ଫର୍ମକୁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଜବ୍କୁ ଆପ୍ଲାଏ କରନ୍ତୁ। କିଛି ଛୋଟ ମୋଟ ପଦବୀ ରହୁନି, 277ଟି ପଦବୀ ରହୁଛି। ସମସ୍ତେ ୟାକୁ ଆପ୍ଲାଏ କରିବା ଦରକାର। SC, ST ପିଲାମାନେ ତ ନିହାତି ଆପ୍ଲାଏ କରିବା ଦରକାର। ଆଉ ଗୋଟେ କଥା କହିବି, ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଭଲସେ ପଢ଼ନ୍ତୁ, ଫୁଲ୍ ନୋଟିଫିକେସନକୁ ଭଲସେ ପଢ଼ନ୍ତୁ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କ୍ କ୍ଲିକ୍ କରି ଆପଣମାନେ ସେଠୁ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ କରିସାରନ୍ତୁ। କରିସାରିଲା ପରେ ଆପଣମାନେ ଫୁଲ୍ ନୋଟିଫିକେସନ୍କୁ ଭଲସେ ପଢ଼ନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ପଦବୀ ରହିଛି, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କଲେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ, ସେଇ ଅନୁସାରେ ଆପଣମାନେ ତାକୁ ଭଲସେ ପଢ଼ନ୍ତୁ। ଦରକାର ପଡ଼ିଲେ ଆପଣମାନେ 10 ମିନିଟ୍ ଟାଇମ୍ ଦିଅନ୍ତୁ ପଛେ, କିନ୍ତୁ ଫୁଲ୍ ନୋଟିଫିକେସନ୍କୁ ଭଲସେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ରହିଲୁ, ନମସ୍କାର।